Hello, hello, hello. Myself Madhav Trivedi. Thank you so much for not responding me. ତ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିଦେଉଛି। ତୁମମାନେ ଯଦି ଭାବୁଥିବ ଯେ ଯେଉଁମାନେ ଇଂଲିଶରେ କଥା ହୁଅନ୍ତି ସେମାନେ ବହୁତ ଏଜୁକେଟେଡ଼, ପୁରା ପ୍ରୋ ଲେବୁଲ୍, ତାହେଲେ ଆପଣ ବହୁତ ବଡ଼ ଭୁଲ ଭାବୁଛନ୍ତି। English just a language, not a education. ତ ବାକି ସବୁ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଲଡ଼କୋ ଆଣ୍ଡ ଲଡ଼କିଓ, ସିନ୍ କିଛି ଏମିତି ରହୁଛି। ମୋ ଇଂଲିଶ ବହୁତ ଖରାପ, ମାନେ ଏତେ ଖରାପ, କୁକୁର ବି ଯଦି ମୋ ଇଂଲିଶ ଶୁଣିବ ତାହେଲେ ପଛ କରିକି ଛିଡ଼ା ହେଇଯିବ। ମାନେ ଆଜିକାଲିକା ଝିଅମାନଙ୍କୁ ଦେଖ, ପ୍ରଥମରୁ ତ କ୍ୟୁଟ୍, ପୁଣି ଇଂଲିଶ। ଏହି ଚକ୍କରରେ ମୁଁ ହଲିଉଡ଼ ମୁଭି ଦେଖିବା ଷ୍ଟାର୍ଟ କରିଦେଲି, କାହିଁକିନା ମୋ ଇଂଲିଶ ତ ଆପଣମାନେ ଜାଣିଥିବେ, କୁକୁର ବି ପଛ କରିକି ଛିଡ଼ା ହେଇଯିବ। ତ ଏହି ଚକ୍କରରେ ମୁଁ ହଲିଉଡ଼ ମୁଭି ଦେଖିବା ଷ୍ଟାର୍ଟ କରିଦେଲି। ମୁଁ ଜାଣିନି ତୁମମାନଙ୍କୁ ଗୋଟେ ଲେଖା ହଲିଉଡ଼ ମୁଭି ଦେଖିବା ପାଇଁ କେତେ ଦିନ ସମୟ ଲାଗୁଥିବ, ବଟ୍ ମୋତେ ଗୋଟେ ହଲିଉଡ଼ ମୁଭି ଦେଖିବା ପାଇଁ ଆଟଲିଷ୍ଟ 7ରୁ 8 ଦିନ ଟାଇମ୍ ଲାଗିଯାଏ। କାହିଁକିନା ହଲିଉଡ଼ ମୁଭି ଦେଖିବା ଟାଇମ୍ରେ ଆପଣମାନେ ହାତରେ କ'ଣ ଧରନ୍ତି ମୁଁ ଜାଣେନି, ବଟ୍ ମୁଁ ଧରେ ଅକ୍ସଫୋର୍ଡ଼ର ଡିକ୍ସନାରୀ। ସବୁଠୁ ଗୋଟିଏ ମଜା କଥା ହେଉଛି, ସମସ୍ତଙ୍କ ଘରେ ଟିଭି ରିମୋଟ୍ରେ ଦେଖିବେ ଯେଉଁଟା ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ବା ଚ୍ୟାନେଲ୍ ଯେଉଁଥିରେ ଚେଞ୍ଜ ହୁଏ, ସବୁ ସୁଇଚ୍ ଗୁଡ଼ାକ କଲର୍ ଛାଡ଼ିଥିବ। ବଟ୍ ଆମ ଘରକୁ ପଳେଇ ଆସ, ରିମୋଟ୍ର ପ୍ଲେ ପଜ୍ ବଟନ୍ ଦେଖିବେ, ଅବସ୍ଥା ନଥିବ, କଲର୍ ଛାଡ଼ିଛି। କାହିଁକିନା ମୋତେ ତ ଇଂଲିଶ ଆସେନି ନା, ମୁଁ ହାତରେ ଧରିକି ବସେ ଅକ୍ସଫୋର୍ଡ଼ ଡିକ୍ସନାରୀ। ବାସ୍, ଦିନ ଠିକ୍ଠାକ୍ ଚାଲିଥିଲା, ମୁଭି ବି ମୁଁ ଦେଖୁଥିଲି, ରିମୋଟ୍ର ପ୍ଲେ ଆଉ ପଜ୍ ବଟନ୍ ମୋର ବି ଘୁରି ଯାଇଥିଲା। ବଟ୍ ଗୋଟିଏ ୱାର୍ଡ଼ ଆସିଗଲା ମୋ ଲାଇଫ୍ରେ, ଯେଉଁଟା ମୋ ଲାଇଫ୍ରେ ସବୁକିଛି ଚେଞ୍ଜ କରିଦେଲା, F**K। ଯେଉଁ ୱାର୍ଡ଼କୁ ମୁଁ 6000 ପେଜ୍ ଅକ୍ସଫୋର୍ଡ଼ ଡିକ୍ସନାରୀରେ ବି ଖୋଜି ଖୋଜି ପାଉନି। କ'ଣ ସେ ୱାର୍ଡ଼ର ଭ୍ୟାଲ୍ୟୁ, କ'ଣ ସେ ୱାର୍ଡ଼ର ମିନିଂ, ଏବେ ବି ମୁଁ ଖୋଜି ପାଉନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ପୁରା ଖାଲି ପଡ଼ି ରହିଛି, ତ ଭରିଦିଅ। ଯେବେଠୁ ସେ ୱାର୍ଡ଼ ଆସିଲା, ସେବେଠୁ ମୁଁ ହଲିଉଡ଼ ମୁଭି ଦେଖିବା ବନ୍ଦ କରିଦେଲି, କାହିଁକିନା ମୋ ଲାଇଫ୍ରେ ମୁଁ ଯାହାକୁ ସବୁଠୁ ଅତି ନିଜର ଭାବୁଥିଲି, ଅକ୍ସଫୋର୍ଡ଼ ଡିକ୍ସନାରୀ, ସିଏ ମୋତେ ଆଜି ଧୋକା ଦେଇଦେଲା, କାହିଁକିନା ସେ ଡିକ୍ସନାରୀରେ ସେ ୱାର୍ଡ଼ ହିଁ ନାହିଁ। ତ ଯାହା ବି ହଉ, ସେ ୱାର୍ଡ଼ର ମିନିଂ ମୁଁ ଏବେ ବି ଜାଣିପାରିଲିନି। ଯଦି ଆପଣମାନେ କେହି ଜାଣିଛନ୍ତି ତ କମେଣ୍ଟ ସେକ୍ସନ୍ ପୁରା ଖାଲି ପଡ଼ି ରହିଛି, କରିଦିଅ। ଆଉ ଏଇ ହଲିଉଡ଼ ମୁଭି ପାଇଁ ମୁଁ ଏବେ ଯାଏଁ ବି ସିଙ୍ଗଲ୍ ରହିଗଲି, କାହିଁକିନା ମୁଁ ତ ଝିଅମାନଙ୍କ ସହିତ କଥା ହିଁ ହେଇପାରିଲିନି। ସେମାନଙ୍କର କ୍ୟୁଟନେସ୍ ସହିତ ଇଂଲିଶ ବି ବହୁତ ବଢ଼ିଯାଇଛି। ବଟ୍ ମୁଁ ଏକଥା ଜାଣିନଥିଲି, ଏ କ୍ୟୁଟ୍ ଝିଅମାନେ ସେଇମାନଙ୍କ ସହିତ ବେଶୀ ଇଂଲିଶରେ କଥା ହେଇଥାନ୍ତି ଯେଉଁମାନଙ୍କୁ ଇଂଲିଶ ଟୋଟାଲ୍ ହିଁ ଜଣା ନାହିଁ। ପରିବା ଦୋକାନୀ ସହିତ ଇଂଲିଶରେ କଥା ହେବେ। ଆରେ ଭାଇ, ତାକୁ ଯଦି ଏତେ ଇଂଲିଶ ଥାନ୍ତା, ସେ ଥୋଡ଼ି ନା ସେ ପରିବା ବିକ୍ରି କରିଥାନ୍ତା। ଆଉ ଦେଖ, ଏମାନେ କାହା ସହିତ କଥା ହେବେ? ଗୁପଚୁପ ବାଲା ସହିତ, ଯାହାକୁ ଇଂଲିଶ ଟୋଟାଲ୍ ହିଁ ଜଣା ନାହିଁ। ବ୍ରଦର, ଥୋଡ଼ା ସମୟ ଏକ୍ସଟ୍ରା ଚିଲି। ଆଉ ତ ଏମିତି ବି କିଛି କ୍ୟୁଟ୍ ଝିଅ ଅଛନ୍ତି ଯେଉଁମାନେ କଥା ହେଉଥିବେ ଇଂଲିଶରେ କ୍ୟୁଟ୍ କୁକୁରମାନଙ୍କ ସହିତ। ମାନେ ତୁମେ ବୁଝିପାରିବନି ଯେ ଏମାନେ କୁକୁର ସହିତ କଥା ହେଉଛନ୍ତି ନା ତାଙ୍କ ବୟଫ୍ରେଣ୍ଡ ନା ତାଙ୍କ ସ୍ୱାମୀ ସହିତ। ମାନେ ଦେଖ, ଏମାନେ ରାତିରେ କୁକୁର ସହିତ କେମିତି ଇଂଲିଶରେ କଥା ହେଉଥିବେ। "Baby, please sleep, it's too night, it's 11 o'clock. Don't worry me, please don't worry, baby." ଆଉ ଏହି ଟାଇମ୍ରେ ବାହାରେ ରାସ୍ତା ପାଖରେ ବୁଲୁଥିବା କୁକୁର ଭାବୁଥିବ ଯେ କାଶ ମୁଁ ଯଦି ମଣିଷ ହୋଇଥାନ୍ତି, ତାହେଲେ ମୋ ସ୍ତ୍ରୀ ବି ମୋ ସହିତ ଏମିତି କଥା ହୋଇଥାନ୍ତା, "ବେବି, ପ୍ଲିଜ୍ ସ୍ଲିପ୍।" ଆଉ ସେହି ସମୟରେ ତା ସ୍ତ୍ରୀ ପାଖରେ ତା ସ୍ୱାମୀ ଭାବୁଛି ଯେ କାଶ କାଶ ଯଦି ମୁଁ କୁତ୍ତା ହେଇଥାନ୍ତି।
I got broads in Atlanta, just to lean the family. Credit cards and the scammers.
ଦେଖ, ବର୍ତ୍ତମାନ ଲାଇଫ୍ରେ ସମସ୍ତେ ଲଭ୍ କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। ପୁଅମାନେ ରଖୁଛନ୍ତି ଗର୍ଲଫ୍ରେଣ୍ଡ ଆଉ ଝିଅମାନେ ରଖୁଛନ୍ତି ବୟଫ୍ରେଣ୍ଡ, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ। ମୁଁ ଯଦି କିଛି ଝିଅମାନଙ୍କୁ ପଚାରିବି, ସରି, ଯଦି କିଛି ପୁଅମାନଙ୍କୁ ପଚାରିବି ଯେ ଭାଇ, ତୋର କେଉଁ ଟାଇପ୍ର ଗର୍ଲଫ୍ରେଣ୍ଡ ଦରକାର, ବାସ୍ ସେମାନଙ୍କର ଆନ୍ସର୍ ଡାଇରେକ୍ଟ ଆସିବ ଯେ ଭାଇ, ଯାହା ବି ହେଇଥାଉ, ଟିକେ ଦେଖିବା ପାଇଁ ସୁନ୍ଦର ହେଇଥିବା ଦରକାର। ମାନେ ନିଜ ମୁହଁ ମନୋଜ ବାଜପେୟୀ ଭଳିଆ ବି ହେଇଥାଉ, କିଛି ଫରକ ପଡ଼ିବନି, ବଟ୍ ଝିଅ ଦରକାର ଏମାନଙ୍କର ପୁରା ସ୍ଲିମ୍ ଟ୍ରିମ୍ କୃତି ସେନନ୍। ଆଉ ଯଦି ମୁଁ ସେଇ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ କିଛି ଝିଅମାନଙ୍କୁ ପଚାରିବି ଯେ ତୁମର କେଉଁ ପ୍ରକାରର ବୟଫ୍ରେଣ୍ଡ ଦରକାର ବା ତୁମେ ତୁମର ସ୍ୱାମୀଙ୍କର କେଉଁ କ୍ୟାରେକ୍ଟର ଦେଖିବା ପାଇଁ ଚାହୁଁଛ, ତାହେଲେ ଦେଖ ଏମାନଙ୍କର ଆନ୍ସର୍ କେମିତି ହେବ। ଦେଖ, କିଛି ହେଇଥାଉ ନ ହେଇଥାଉ, ଫାଷ୍ଟ ଦରକାର ଗୁଡ଼୍ ଲୁକିଂ, ପୁଣି ଗଭର୍ଣ୍ଣମେଣ୍ଟ ଜବ୍। ଦେଖ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ତୁମେ ଟ୍ରାଏ କରିବ, ତୁମର ଗୁଡ଼୍ ଲୁକିଂ ଯିବ। ଯଦି ଗୁଡ଼୍ ଲୁକିଂ ପାଇଁ ଟ୍ରାଏ କରିବ, ତୁମର ଗଭର୍ଣ୍ଣମେଣ୍ଟ ଯିବ। ତ ଦେଖ, Good looking, government job, sense of humour, beard, rich, funny, tall, smart, loving, etcetera etcetera, plus 20 other categories. ଲାଇଫ୍ରେ ଯେତେ ବି ସବୁ ଭଲ ଗୁଣ ଅଛି, ସବୁକିଛି ମୋ ସ୍ୱାମୀ ପାଖରେ ରହିବା ଦରକାର, ବାସ୍। ତ ଦେଖ, ଏ ବ୍ରହ୍ମାଣ୍ଡରେ ଯେତେ ବି ଆମ ଭଳିଆ ପ୍ରଜାତିର ପ୍ରାଣୀ ଅଛନ୍ତି, ସେମାନଙ୍କର ଫିମେଲ୍ ଭର୍ସନକୁ ମୁଁ ଗୋଟିଏ କଥା କହିବି। ଗୋଟିଏ ଗଛରେ ଆପେଲ, କଦଳୀ, ଅରେଞ୍ଜ, ସେଉ, ଲିଚି, ମ୍ୟାଙ୍ଗୋ ଏସବୁ ମିଳେନି। ଏସବୁ ପାଇଁ ସ୍ପେସିଫିକ୍ ଗଛ ଦରକାର। ଗୋଟିଏ ଗଛରେ ସବୁ ପ୍ରକାର ଫଳ ଯଦି ତୁମେ ଚାହିଁବ, ତାହେଲେ ସେଇଟା ଅସମ୍ଭବ ଭାଇ। ତୁମେ ଯଦି ଗୋଟିଏ ଗଛରେ ସବୁ ପ୍ରକାର ଫଳ ମାଗିବ, ତାହେଲେ ସେସବୁ ହେବନି, କେବେ ବି ସମ୍ଭବ ନୁହେଁ ଏସବୁ। ଆମେ ଇନସାନ, ଆମେ ଥୋଡ଼ି ନା ଭଗବାନ, 20+ character in one person. ତ ପ୍ୟାରୀ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ତୁମେ ଗୋଟେ ଗଛ ପାଖରୁ ଗୋଟିଏ ପ୍ରକାର ଫଳ ଖାଅ। ସବୁ ପ୍ରକାର ଫଳ ଖୋଜିଲେ ମିଳିବନି, ସରି। ଆଉ ମୋର ପ୍ୟାରା ଭାଇମାନେ, ତମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତମମାନେ କେତେବେଳେ ବି ଡେରି ମିଲ୍କ ନିଜ ପାଇଁ କିଣା କର। ସବୁବେଳେ ଅନ୍ୟ ପାଇଁ କିଣିବାଟା ଠିକ୍ ନୁହଁ ଦେହ ପ୍ରତି। ବାସ୍, ବାଇ ବାଇ।